ଏଇ କାରଣରୁ ବିବାହ ପରେ ଝିଅମାନେ ମୋଟା ହୋଇଯାନ୍ତି। ଏଥିରେ ଲାଜ କରିବାର କିଛି ନାହିଁ, ଏକଦମ ସାଧାରଣ କଥା। ସାଧାରଣତଃ ବିବାହ ପରେ ମହିଳାମାନେ ନିଜ ପ୍ରତି ସେତେ ଧ୍ୟାନ ଦେଇପାରନ୍ତି ନାହିଁ। ପାରିବାରିକ ଦାୟିତ୍ୱ ବଢ଼ିବା ଯୋଗୁଁ ମହିଳାମାନେ ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ। ତଥାପି ଅଧିକାଂଶ ଝିଅମାନେ ବିବାହ ପରେ ମୋଟା ହୋଇଯାଉଥିବାର ଦେଖିବାକୁ ମିଳେ। ଏହି ପ୍ରସଙ୍ଗକୁ ନେଇ ଅନେକ ସମୟରେ ଲୋକେ ଚର୍ଚ୍ଚା କରିଥାନ୍ତି। ତେବେ ଆସନ୍ତୁ ଆଜି ଜାଣିନେବା ବିବାହ ପରେ ମହିଳାମାନଙ୍କର ଓଜନ କାହିଁକି ବଢ଼ିଥାଏ। ବିବାହ ପରେ ମହିଳାମାନେ ସମ୍ପୂର୍ଣ୍ଣ ନୂତନ ପରିବେଶକୁ ଯାଇଥାନ୍ତି। ଖାଦ୍ୟପେୟରେ ହଠାତ୍ ପରିବର୍ତ୍ତନ ଏବଂ ଅତ୍ୟଧିକ ବାହାର ଖାଦ୍ୟ ସେବନ ଯୋଗୁଁ ମହିଳାଙ୍କ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ବିବାହ ପରେ ମହିଳାମାନେ ଜୀବନସାଥୀଙ୍କୁ ପାଇ ପୂର୍ବ ଅପେକ୍ଷା ଖୁସି ରୁହନ୍ତି। ଏହାସହ ନୂଆ ଦାୟିତ୍ୱ ଏବଂ ସମସ୍ତଙ୍କୁ ଖୁସି ରଖିବାକୁ ନେଇ ଚାପଗ୍ରସ୍ତ ମଧ୍ୟ ରୁହନ୍ତି। ବିବାହ ପରେ ମହିଳାଙ୍କ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଆସେ। ସେସବୁକୁ ଗ୍ରହଣ କରିବା ଚ୍ୟାଲେଞ୍ଜ ପରି ଲାଗେ। ଚାପ ଦୂର କରିବା ପାଇଁ ମହିଳାମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇଥାନ୍ତି। ଏଥିପାଇଁ ଓଜନ ବୃଦ୍ଧି ହୋଇଥାଏ। ଏହାସହ ପରିବାରର ନୂଆ ସଦସ୍ୟ ହିସାବରେ ଝିଅମାନେ ଅଧିକ ଭଲ ପାଇବା ପାଆନ୍ତି। ସବୁବେଳେ କିଛି ନୂଆ ଖାଦ୍ୟ ଖାଇବା, ପାର୍ଟି କିମ୍ବା ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଓ ଧୁମଧାମରେ ପର୍ବପର୍ବାଣୀ ପାଳିବା ଚକ୍କରରେ ଝିଅମାନେ ମୋଟା ହୋଇଯାନ୍ତି। ନୂଆ ବୋହୂମାନେ ଖୁସିରେ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅସାବଧାନ ହୋଇଯାନ୍ତି। ଫଳରେ ସେମାନଙ୍କ ଓଜନ ବଢିବାକୁ ଲାଗେ। ବିବାହ ପରେ ମହିଳାଙ୍କ ଓଜନ ବୃଦ୍ଧି ହେବାର ଆଉ ଏକ କାରଣ ହେଉଛି ଶରୀରରେ ମେଟାବୋଲିକ ହାର ହ୍ରାସ ପାଇବା। ସାଧାରଣତଃ 30 ବର୍ଷ ପରେ ଏହି ହାର କମିବାକୁ ଲାଗେ। ସେଥିପାଇଁ ଶୀଘ୍ର ଓଜନ ବଢିଥାଏ। ଏହାସହ ବିବାହ ପରେ ଝିଅମାନେ ବ୍ୟାୟାମ କରିବା କିମ୍ବା ଚାଲିବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତି। ସେମାନଙ୍କ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସେ। ଏସବୁ ଭିତରେ ନିଜ ଫିଟନେସ୍ କଥା ଭାବି ପାରନ୍ତି ନାହିଁ। ଏସବୁ ସ୍ଥିତିରେ ଓଜନ ବଢିବା ସ୍ୱାଭାବିକ ହୋଇଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।